ଏ ହେଉଛି ରାଜଧାନୀର ଚିତ୍ର, ଏ ହେଉଛି ରାଜଧାନୀର ନହରକଣ୍ଟାରେ ଥିବା ହରିଦାସପୁରର ଚିତ୍ର। ଏମିତି 15 ଦିନ ହେଲା ସ୍ଥିତି ଲାଗି ରହିଛି। ଏମିତି ଜଳବନ୍ଦୀ ଅବସ୍ଥାରେ ଏଠିକାର ଗ୍ରାମର ଲୋକମାନେ ରହିଛନ୍ତି। ବାରମ୍ବାର ମେୟରଙ୍କୁ ଜଣାଉଛନ୍ତି, ବିଏମସିର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଉଛନ୍ତି, କିନ୍ତୁ ଫଳ ଶୂନ। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଏ ଯୋଉ ଗାଁ ରହିଛି ହରିଦାସପୁର, ତାର ମୁଖ୍ୟ ରାସ୍ତାରେ ରହିଛୁ। ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି। ଲୋକେ ନାନା ସମସ୍ୟା ଭିତରେ ଜୀବନ ଯାପନ କରୁଛନ୍ତି। ଏଠି ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କାହାର ରୋଷେଇ ଘରେ ପାଣି ପଶିଯାଇଛି, ଚୁଲି ବନ୍ଦ ହେଇଯାଇଛି, ଖାଇବା ପାଇଁ ରୋଷେଇ ହୋଇପାରୁନି ଲୋକଙ୍କ ଘର ଭିତରେ, ଏବଂ ରୋଗୀ ଆମ୍ବୁଲାନ୍ସ ଆସିପାରୁନି ବୋଲି ରୋଗୀଙ୍କୁ ହସ୍ପିଟାଲ ନେବାରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। ଲୋକମାନେ ମିଶି ଗାଁରେ ଦୋଳା କରି ଲୋକଙ୍କୁ ମେଡିକାଲ ନେଉଛନ୍ତି। ଏଭଳି ସ୍ଥିତିରେ ଆଉ କେତେ ଦିନ ରହିବେ ରାଜଧାନୀର ଏଇ ହରିଦାସପୁରର ଲୋକେ, ସେମାନେ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। ଆମ ସହିତ ଜଣେ ଭାଇ ଅଛନ୍ତି ଅଞ୍ଚଳର, ଟିକେ ରିଆକ୍ସନ ନବା। ମା ମାନେ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ଅସନ୍ତୋଷ ପ୍ରକଟ କରୁଛନ୍ତି ଯେ ଏଭଳି ସ୍ଥିତି କେତେ ଦିନ ହେଲା ଲାଗି ରହିଛି। ମେୟରଙ୍କୁ ଜଣେଇଲେଣି କି? ବିଏମସି ଅଧିକାରୀଙ୍କ ସହିତ କଣ ଆଲୋଚନା ହେଲା, କଣ କହୁଛନ୍ତି ସେମାନେ?
ମେୟରଙ୍କୁ ତ ଆମେ ଜଣେଇଥିଲୁ। ଇଏ ତ ଆମେ 17-18 ଦିନ ଏମିତି ପାଣି ଲାଗି ରହିଛି। ମେୟରଙ୍କୁ ଆମେ କାଲି ଫୋନ କରିଥିଲୁ। ମେୟର କହିଲେ ଆଜି ଆସିବା ପାଇଁ ଯିବା ପାଇଁ କହିଥିଲେ। ଆଜି ଫୋନ କଲା, କହିଲେ ଆମ ପାର୍ଟି ମିଟିଂ ଅଛି, ଆଜି ମୁଁ ଯାଇପାରିବିନି, ଆପଣ ସୋମବାର ଦିନ ପୁଣି ଆସନ୍ତୁ। ତ ଆମେ ଲୋକ ଏଠି ହତସନ୍ତ ହେବେ ପାଣିରେ, ସିଏ ଯିବେ ପାର୍ଟି ମିଟିଂ କରିବା ପାଇଁ। ଲୋକ ଆଗ ନୁହଁ, ତା ପାର୍ଟି ମିଟିଂ ଆଗ। ତେଣୁ ଲୋକ ନାଇଁ, ଲୋକ ଆଗ ନୁହେଁ, ପାର୍ଟି ଆଗ। ତେଣୁକରି ଲୋକ ଭୋଟ ନେବେ, ଭୋଟ ନେଲା ଭୋଟ ନେଇଯିବେ, କିନ୍ତୁ ଦେଖିଲାକୁ ଏଇ କଥା ହଉଛି। ମେୟର ଜାଣିବା ଦରକାର ଏଇ ଲୋକମାନେ କୋଉ ନିଜେ ଆସି। ଆମେ କହିଲୁ ମ୍ୟାଡାମ କିଛି ଦରକାର ନାହିଁ, ଆପଣ ଆସିକି ଥରେ ଦେଖିକି ଯାଆନ୍ତୁ ଆମେ କୋଉ ଭଳିଆ ପରିସ୍ଥିତିରେ ଅଛୁ। ସେ ବି ଆସୁନାହାନ୍ତି। ବିଏମସି ପ୍ରତିନିଧି ବାରମ୍ବାର ଜଣାଇଲା ପରେ ଏ ମଟର ଦଉଛନ୍ତି, ମଟର 2 ଦିନ ଚାଲିଲେ 3 ଦିନ ଖରାପ, 3 ଦିନ ଚାଲିଲା ପରେ ମଟର କାଲି ଦିନ ସାରା ଖରାପ ଥିଲା, କାଲି ଗୋଟେ ମଟର ଆଣିଥିଲି, ସେ ମଟର କାଲିଠୁ ଆଜି ପର୍ଯ୍ୟନ୍ତ ଚାଲିଲାଣି, ପାଣି ଟିକେ ଶୁଖିନି। ତ ଲୋକ ଏଠି ଛୋଟ ଛୁଆଙ୍କ ସ୍କୁଲ ଯାଇପାରୁନାହାନ୍ତି, ପାଠ ପଢା ତାଙ୍କର କ୍ଷତି ହଉଛି, ପିଲାମାନେ ପାଠ ପଢା, ସାପ ଏଠି ସାପ ଜନ୍ତୁ ଜନ୍ତା ଘର ଭିତରେ ପଶୁଛନ୍ତି, ପିଲାମାନଙ୍କୁ ଗୋଟେ କୁଣ୍ଡିଆ ଗାଣ୍ଡୁ କାଚୁକୁଚୁ ହେଇଗଲାଣି। ଆଉ ଏଠି ଗୋଟେ ମେଡିକାଲ ନେଇକି ଯିବା ପାଇଁ ଗୋଟେ ପେସେଣ୍ଟକୁ ମଧ୍ୟ, ଆମ ଘରେ ଗୋଟେ ହାର୍ଟ ପେସେଣ୍ଟ, ତାକୁ ନେଇକି ଯାଇପାରିବେ, ଆମ୍ବୁଲାନ୍ସ ବି ଆସିପାରିବନି। ଯଦି ଇମର୍ଜେନ୍ସି କଣ ହେଲା ଗୋଟେ ଲୋକର, ଲୋକ ମରି ଘରେ ପଡେ ମରିଯିବ। ତ ଏଇଥିପାଇଁ ସରକାର ଆମେ ଗଢ଼ିଥିଲୁ, ସରକାରଙ୍କୁ ଦେଇଥିଲୁ। ଆଗକୁ କଣ କରିବୁ? ଆମେ ଜନ ଆନ୍ଦୋଳନ କରିବୁ, ବିରୋଧ କରିବୁ, ଅନଶନ ଯାଇ ବସିବୁ, ବିଏମସି ଆଗରେ ସବୁ ଯାଇ ଗାଁ ଲୋକ ଯାଇ ବସିବୁ, ଧାରଣା ଦେବୁ। କଣ କରିବୁ? ବିକଳ୍ପ ଆଉ କିଛି ନାହିଁ ଆର, ଆଉ କଣ?
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା ରହିଛି। ଜଣେ ମା ମଧ୍ୟ ଅଛନ୍ତି। ମା, ଆପଣ କେମିତି ରୋଷେଇ କରୁଛନ୍ତି? ଆପଣଙ୍କ ରୋଷେଇ ଘରେ ଆଣ୍ଠିଏ ଆଣ୍ଠିଏ ପାଣି ରହିଛି।
ସେଇଥିରେ ଆମେ ଆଡଜଷ୍ଟ କରିକି ଚଳୁଛୁ, ନହେଲେ ହୋଟେଲରୁ କିଣିକି ଆଣୁଛୁ ଖାଇବା ପାଇଁକି। ଆଉ ରୋଷେଇ ତ କରିପାରୁନୁ, ଯେହେତୁ ପାଣି ପଶିଯାଇଛି, ଆଉ ରୋଷେଇ କେମିତି କରିବୁ? ଆମେ ଖାଲି ଏତିକି ଜଣାଉଛୁ ଯେ ମେୟର ମ୍ୟାଡ଼ାମ ଏ ଏରିଆକୁ ଆସନ୍ତୁ, ଏ ଏରିଆକୁ ଦେଖନ୍ତୁ। କାହିଁକିନା ଏଇଟା ହଁ ଯଦି ଏଇ ବର୍ଷର କଥା ହେଇଥାନ୍ତା ଆମେ କିଛି ଏଥିରେ ଅବଜେକ୍ସନ କରିନଥାନ୍ତୁ, ହଉ ଦେଖିବା ଆର ବର୍ଷକୁ ସରକାର କ'ଣ କରିବ। ଏଇ ଜିନିଷଟା ଆମର ପର୍ଟିକୁଲାର 8-9 ବର୍ଷ ହେଲାଣି ହେଉଛି, ସେଥିପାଇଁ କି ଆମେ ଜଣାଉଛୁ ମେୟର ମ୍ୟାଡ଼ାମ ଏଠିକି ଆସନ୍ତୁ, ଏ ଜିନିଷ ଦେଖନ୍ତୁ ଆମେ କୋଉ ସିଚୁଏସନରେ ଅଛନ୍ତି, ଆମ ପିଲା ସ୍କୁଲ ଯାଇପାରୁନାହାନ୍ତି।
ଏ ସମସ୍ୟାର ସ୍ଥାୟୀ ସମାଧାନ ଦରକାର।
ସ୍ଥାୟୀ ସମାଧାନ ତ ଆମେ ଚାହୁଁଛୁ। ଇଏ ଯୋଉ ମଟର ବିଏମସିରୁ ଆସୁଛି, ମଟର କିଛି ନୁହଁ ନା, ମଟର କଣ କାମ କରୁଛି? ମଟର 8 ଦିନ ଆଜି ଯଦି କାମ ଘଣ୍ଟାଟେ କାମ କରିବ, 8 ଦିନ ଖରାପ। ମଟର କୌଣସି ହେଉନି। ଆମେ ଚାହୁଁଛୁ କେମିତି ସବୁଦିନ ପାଇଁ ଏଇଟା ସମାଧାନ ହଉ। ଇଏ ମଟର ବିଏମସି ନ ଦଉ କି ସେ ସ୍ଥାୟୀ ସମାଧାନ ଯେମିତି ହବ, ଆମେ ସେଇଟା ସରକାରଙ୍କୁ ଜଣାଉଛୁ। ଆଉ ସରକାର ମେୟର ମ୍ୟାଡାମ ଏଠିକି ଟିକେ ଆସନ୍ତୁ, ଆମ ରିକ୍ୱେଷ୍ଟ ରଖି ମେୟର ମ୍ୟାଡାମ ଏଠିକି ଆସନ୍ତୁ। ଆମେ ମିଡିଆଙ୍କୁ ଏଇଆ କହିବାକୁ ଚାହୁଁଛୁ ଯେ ସିଏ ଜଣାନ୍ତୁ, ଯେମିତି ମେୟର ମ୍ୟାଡାମ ଏ ଏରିଆକୁ ଆସିକି ଦେଖନ୍ତୁ ଆମେ କୋଉ ପରିସ୍ଥିତିରେ ଅଛୁ।
ଆପଣ ଶୁଣୁଛନ୍ତି ଯେ ଲୋକ ଭୋଟ ଦେଇଥିଲେ ଏବଂ ଲୋକ ଆଶା କରୁଛନ୍ତି ଜନପ୍ରତିନିଧି ଆସି ପହଞ୍ଚନ୍ତୁ ଗ୍ରାଉଣ୍ଡ ଜିରୋରେ ଏବଂ ସ୍ଥିତି ସମୀକ୍ଷା କରନ୍ତୁ ଯେ ଆଣ୍ଠୁଏ ଆଣ୍ଠୁଏ ପାଣି ଯଦି ରାସ୍ତା ଉପରେ ଜମିବ ତାହେଲେ ଘର ଭିତରେ ସ୍ଥିତି କଣ ଥିବ ତାହା ଆପଣ ଅନୁମାନ କରିପାରୁଥିବେ। ଆମେ ଆଉ ଟିକେ ରିଆକ୍ସନ ନେବା। ଆମ ସହିତ କିଛି ଯୁବ ବନ୍ଧୁ ଅଛନ୍ତି ଏବଂ ଏ ଗାଁର ଅଞ୍ଚଳବାସୀ ମଧ୍ୟ ଅଛନ୍ତି ଯେ ଏମିତି ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଆପଣଙ୍କ ଘର ଭିତରେ ରୋଷେଇ ଘରେ ପାଣି ପଶିଯାଇଛି, ଭାସୁଛି, ରୋଷେଇ ଘରେ ଆମେ ଦେଖୁଥିଲୁ ସାମାନ ପତ୍ର ଭାସୁଛି, ଆପଣ କେମିତି ଏଠି ରହୁଛନ୍ତି?
କଣ କରିବୁ ଆଉ, ତ ଆମେ ଜଣେଇଲା ପରେ ବି ସେ କିଛି ଆମର କିଛି ଇଏ କରୁନାହାନ୍ତି, ସଲ୍ୟୁସନ କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି ଏମିତି ରହୁଛୁ, ହୋଟେଲରୁ ଖାଇବା ମଗାଉଛୁ, ଖାଇକି ସେଇଆକୁ ରହୁଛୁ, ଆଉ କଣ କରିବୁ? ଆଉ କଣ କରିବୁ? ଆମେ ତ ବହୁତ ମାନେ ଆଜିକି ଆଣି 15-20 ଦିନ ହବ ଏଇ ସମସ୍ୟାର ସମାଧାନ ଇଏରେ ରହୁଛୁ, ସଫର କରୁଛୁ, ଆଉ କଣ କରିବୁ?
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଯେଉଁମାନେ ଏଠିକାର ଅଞ୍ଚଳ ବାସିନ୍ଦା ରହିଛନ୍ତି ସେମାନେ ମଧ୍ୟ ଦାବି କରୁଛନ୍ତି ଏ ସମସ୍ୟାର ତୁରନ୍ତ ସମାଧାନ କରାଯାଉ। ଆପଣ କଣ କହିବେ, କଣ କହିବା ପାଇଁ ଚାହୁଁଛନ୍ତି?
କହିବା ପାଇଁ ତ ବହୁତ କିଛି କଥା, କିନ୍ତୁ ଏ ତ ପାଣି ଯୋଉ ସମସ୍ୟା ଭିତରେ ଆମେ 4-5 ଦିନ ହେବ ରିସେଣ୍ଟ ଏବେ ଯୋଉ ବର୍ଷା ହେଲା, ଘର ଭିତରେ ପାଣି ପୁରା। ସକାଳୁ ଉଠିଲା ବେଳକୁ ପାଣି ମାନେ ସାଂଘାତିକ ପାଣି, ଘର ଭିତରେ ପୁରା ପାଣି ପଶିକି ପୁରା ମାନେ ବାହାରକୁ ବାହାରିଲା ବେଳକୁ ଆମେ ଦେଖିଲା ବେଳକୁ ଆମେ ଆଶ୍ଚର୍ଯ୍ୟ ହେଲୁ କି ଏତେ ପାଣି ମାନେ କେମିତି କୋଉଠୁ କେମିତି ହେଲା। କିନ୍ତୁ କିଛି ଡ୍ରେନେଜ ସିଷ୍ଟମ କିଛି କରାହଉନି। ମାନେ ଗଭର୍ଣ୍ଣମେଣ୍ଟ ତ ଟୋଟାଲି ପୁରା ଠପ୍ ହେଇକି ବସି ପଡିଛନ୍ତି। ଆମର କର୍ପୋରେଟର ଅଛନ୍ତି, ମେୟର ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ କିଛି କାମ ଏଠି ହଉନି। ଆଉ ସେଇ ସବୁ ନେଇକି ଆମେ ବହୁତ ପ୍ରୋବ୍ଲେମରେ ଏଠି ଅଛୁ। ସାପ ବେଙ୍ଗ ସବୁ ଘର ଭିତରେ ପଶୁଛନ୍ତି। ପରଦିନ ଉଠିଲା ବେଳେ ଘର ଭିତରେ ଗୋଟେ ବଡ ସାପ ଶୋଇଛି, ତାକୁ ବାଡେଇକି ମାନେ ସାପଟାକୁ ଇଏ କଲୁ। ପୁଣି ଆମ ଘର ଭିତରେ ଲୋକ ବି ରହୁଛନ୍ତି, ସେ ଲୋକ ସବୁ ଦେଖିଲା ବେଳକୁ ଆମେ ମାନେ ଡର, ମାନେ ସକାଳୁ ଉଠିଲା ମାନେ ଡର ଭୟରେ ବଞ୍ଚୁ, କେମିତି ଭିତରେ ବଞ୍ଚିବୁ, କେମିତି ସକାଳୁ ବାହାରିବୁ, କେମିତି ଡ୍ୟୁଟି ଯିବୁ, କେମିତି କଣ ବିଜନେସ କରିବୁ, ଆମେ ସବୁ ଆଶଙ୍କା ଭିତରେ ରହିକି ଆମେ ପୁରା ମାନେ ଅଲଗା ପ୍ରକାର ହେଇଗଲାଣି ଏସବୁ କାହାଣୀ। ମାନେ ଯେତେ ଯେତେ ଶୀଘ୍ର କିଛି ଗୋଟେ ଆର ଗୋଟେ ଉପାୟ କାଢନ୍ତୁ, ଆଉ କେମିତି କଣ ଏଠି ଲୋକ ରହିବେ।
ଦର୍ଶକ ବନ୍ଧୁ, ଆପଣ ଇଏ ସିଧାସଳଖ ଚିତ୍ର ଦେଖୁଥିଲେ, ଇଏ ଉପାନ୍ତ ଅଞ୍ଚଳର ଚିତ୍ର ନୁହେଁ, ଇଏ ଭୁବନେଶ୍ୱର ନହରକଣ୍ଟାରୁ ଇଏ ସିଧାସଳଖ ଚିତ୍ର।
କେମିତି।
ଆଣ୍ଠୁଏ ଉଚ୍ଚର ପାଣି, ରାସ୍ତାରେ ପାଣି, ରୋଷେଇ ଘରେ ପାଣି, ଘର ଭିତରେ ପାଣି, ସବୁଠି କେବଳ ପାଣି ଆଉ ପାଣି। ଆଉ ଏ ସମସ୍ୟାର ଯେତେବେଳେ ସମାଧାନ ପାଇଁ ମେୟରଙ୍କ ପାଖକୁ ଯାଉଛନ୍ତି, ମେୟର କୌଣସି କଥା ଶୁଣୁନାହାନ୍ତି ଆଉ ରେଜଲ୍ଟ ଶୂନ। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ନହରକଣ୍ଟାରୁ ସୌମ୍ୟରଞ୍ଜନ ନାୟକ ଥିଲେ, ଏ ସିଧାସଳଖ ଚିତ୍ର ଦେଖୁଥିଲେ ଆଉ ସବିଶେଷ ସୂଚନା ଦେଉଥିଲେ।